ଆଜିର ଇଭେଣ୍ଟ ଆପଣ ଜାଣିଛନ୍ତି ଯେ 2023ର ଆମେ କ୍ୟାଲେଣ୍ଡର ଲଞ୍ଚ କରୁଛୁ।
ପ୍ରୋଗ୍ରାମ ଅର୍ଗାନାଇଜ କରିବାରେ ହଉ, ସବୁ ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଏବଂ ଆପଣ ସମସ୍ତଙ୍କୁ ଆଉଥରେ ମାନେ ମୁଁ ରିକ୍ୱେଷ୍ଟ କରିବି ଯେ ହକିର ମଜା ନିଅନ୍ତୁ।
ସୋ ଜଷ୍ଟ ୱେଟ୍ କି ଯେତେବେଳେ ଆପଣ ସମସ୍ତେ 12ଟା ମନ୍ଥର କ୍ୟାଲେଣ୍ଡର ଆସିବ, ସେଇ ଲୁକ୍ସକୁ ଆଣ୍ଡ ଆଟାୟାର୍ସକୁ ଆଣ୍ଡ ଗେଟଅପ୍କୁ ସମସ୍ତେ।
ଏଇ ପୁରା ୱାନ୍ ମନ୍ଥ ଆମ ପାଇଁ ଗୋଟେ ଫେଷ୍ଟିଭ ମନ୍ଥ ହେଇକି ରହିବ।
ମୁଁ ପ୍ରୀତମ ନାୟକଙ୍କର ଡ୍ରେସ୍ ଆଉଟଫିଟ୍ ପିନ୍ଧିଥିଲି।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ବାର୍ତ୍ତା ଦେଇଥିଲେ କି ପାର୍ବଣ ଋତୁ ଚାଲିଯାଇଛି, କିନ୍ତୁ ସ୍ପୋର୍ଟସ ପାଇଁ ଯେଉଁ ପାର୍ବଣ ଋତୁ ପରି ଆମେ ସମସ୍ତେ ଅନୁଭବ କରୁଛେ, ଫିଲ୍ କରୁଛେ, ତାହାକୁ ଆମେ କିପରି ସଫଳତା ସହିତ ଆୟୋଜନ କରିବା, ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଏହିପରି ଭାବରେ ରହୁ।
ଲାଷ୍ଟ 2 ଇୟର୍ସ ବି ମୁଁ ତାଙ୍କର କରିଛି। ଆଣ୍ଡ ଯେତେବେଳେ ମଣ୍ଟି, ପ୍ରୀତମ ଆଣ୍ଡ ଆଣ୍ଡି ମେକଅପ୍ରେ କରନ୍ତି, ଆଉ ସେ ଟୋଟାଲ୍ ମେକଓଭର କଷ୍ଟ୍ୟୁମ୍କୁ ନେଇକି ବହୁତ ଆଗରୁ କଥା ଚାଲିଥାଏ ଯେ ଆମେ 2 ବର୍ଷ କରିଛୁ, ତ ଏ ବର୍ଷ କ'ଣ ନୂଆ କରିବୁ। ସୋ ଏ ବର୍ଷ ଆମେ ଟିକେ ଇଣ୍ଡୋ ୱେଷ୍ଟର୍ଣ୍ଣରେ ଯାଇଛୁ।
ତେବେ ଆପଣ ସମସ୍ତଙ୍କୁ କହି ରଖୁଛି, ଯେମିତି ମୁଁ ଆଗରୁ ମଧ୍ୟ କହିଥିଲି ଯେ ଯେମିତି ଆଜିର ଏଇ ସନ୍ଧ୍ୟା ଆଗକୁ ବଢ଼ିବ, ଆମର ବିଶିଷ୍ଟ ଅତିଥିଙ୍କର ଆଗମନ ମଧ୍ୟ ରହିବ ଏବଂ ସେମିତି ଜଣେ ଅତିଥି, ମୁଁ ଅତିଥି କହିବି ନାହିଁ, ଆମ ସମସ୍ତଙ୍କର ପ୍ରିୟର ମଣିଷ, ଯାହାଙ୍କୁ ଦେଖି ଅନେକ ଯୁବପିଢ଼ିମାନେ ମଡେଲିଂ ହଉ, ଫ୍ୟାସନ୍ ଇଣ୍ଡଷ୍ଟ୍ରି ହଉ, ଆକ୍ଟିଂ ଇଣ୍ଡଷ୍ଟ୍ରିରେ ନିଜର ଲକ୍ ଟ୍ରାଏ କରନ୍ତି ଏବଂ ତାଙ୍କର ମଧ୍ୟ ସବୁବେଳେ ପ୍ରଚେଷ୍ଟା ରହିଛି ଇଣ୍ଡଷ୍ଟ୍ରିକୁ ଜାତୀୟ ସ୍ତରରେ ପହଞ୍ଚିବା ପାଇଁ।
ଲାଷ୍ଟ 2 ଇୟର୍ସ ହେଲା ଆମେ ଗାଉନରେ କରିଥିଲୁ। ସୋ ବହୁତ ସୁନ୍ଦର କଲର୍ ଅଛି, very pastel colour, very soothing ଅଛି, because ମୁଁ ସବୁବେଳେ କ୍ୟାରି କରେ ଏକ୍ସପ୍ରେସନ୍କୁ ନେଇକି। ସୋ ଭାବୁଛି ଯେ ସେ ଆଟାୟାର୍ସକୁ ମୋ ଏକ୍ସପ୍ରେସନ୍ କମ୍ପ୍ଲିମେଣ୍ଟ କରିଥିବ। ଆପଣମାନେ ଦେଖି ସାରିଲା ପରେ ସେଟା କହିବେ। ଆଉ ବହୁତ ଭଲ ହେଇଛି, ଭଲ ଏକ୍ସପିରିଏନ୍ସ। ପୁରା ଟିମ୍ ବହୁତ ଏନର୍ଜେଟିକ୍ ଥାଆନ୍ତି ଆଉ ବହୁତ ହାର୍ଡ଼ୱାର୍କ କରନ୍ତି, ସେଟା ହେଉଛି ବହୁତ ବଡ଼ କଥା। ଆଣ୍ଡ thank you all କି ଆପଣମାନେ ଆଜି ଆସିଛନ୍ତି।
ଆମ ସମସ୍ତଙ୍କର favourite actor ସିଦ୍ଧାନ୍ତ Mohapatra Muna ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ସେ ମଧ୍ୟ ପ୍ଲିଜ୍ ମଞ୍ଚ ଉପରେ ଉପସ୍ଥିତ ରହିବେ, ଆମକୁ ଏନକରେଜ କରିବେ।
Just wait for the calendar reveal and ଆପଣମାନେ ନେଇକି ଆପଣଙ୍କ ଟେବଲ୍ ଟପ୍ରେ ଆପଣ କ୍ୟାଲେଣ୍ଡର ରଖନ୍ତୁ। ଆଣ୍ଡ ଏମିତି ଆପଣମାନଙ୍କର ଭଲ ପାଇବା ରହି ଆସିଥାଉ ଯେ ଯେମିତି ଆପଣ ଦେଇ ଚାଲିଛନ୍ତି।
ମୁନା ଭାଇଙ୍କ ପାଇଁ ଯେତିକି ତାଳି ମୁଁ ଏକ୍ସପେକ୍ଟ କରୁଥିଲି ତାହା ଶୁଭୁ ନାହିଁ।
Thank you very much. I am really, really, really thank you.
Please. ନିହାତି ସ୍ପୋର୍ଟସକୁ ବହୁତ ଏନକରେଜ କରି ଆସୁଛନ୍ତି।
Program event ଲଞ୍ଚିଂର ଅଛି, hockey is a part definitely.
Sports କହିଲେ ବିଶେଷ କରି ସାଇକ୍ଲିଂକୁ ବହୁତ ପ୍ରମୋଟ କରି ଆସୁଛନ୍ତି ଏବଂ ସବୁ ସମୟରେ ସେ କହି ଆସିଛନ୍ତି, ଯେତେବେଳେ ଆପଣ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଫିଟ୍ ରହିବେ, ତାହେଲେ ଆମେ ପ୍ରତ୍ୟେକ ଦିନକୁ ଖୁବ୍ ସୁନ୍ଦର ଭାବରେ Enjoy କରିପାରିବା।
ହକିକୁ ନେଇକି ସମସ୍ତେ ସବୁବେଳେ ଗର୍ବିତ। ଆଣ୍ଡ ଯେତେବେଳେ ହକି ଟିମ୍ ଚାଲିଥାଏ ଆଉ ସ୍ପେଶାଲି ଇଣ୍ଡିଆ ଯେତେବେଳେ ଖେଳେ, ସେତେବେଳେ ତ ସମସ୍ତଙ୍କ ମନରେ ବହୁତ ଜୋସ୍ ଥାଏ। So I am also excited କି ଏ ବର୍ଷ ଖେଳ ବହୁତ ଭଲ ହେବ ଆଣ୍ଡ ସମସ୍ତେ ଏନ୍ଜୟ କରିବେ।
ସେଇ ବାର୍ତ୍ତା ସେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି, ସେଇ ଫିଟନେସ୍ ଆଇକନ୍ ହେଇପାରିଛନ୍ତି। ସିଦ୍ଧାନ୍ତ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ସମସ୍ତଙ୍କ ପାଇଁ କିଛି କହିବେ।
ଯେହେତୁ ଆମ ଜାଗାରେ ହେଉଛି, ସମସ୍ତେ ଏନ୍ଜୟ କରିବେ।
District commissioner, deputy commissioner, ଦେନ୍ ଆମର ପାର୍ଟ
cricket ଖେଳିଛି, hockey ଖେଳିନି, ତ ସୁଯୋଗ ମିଳିଲେ ଖେଳିବା। ଯେହେତୁ ମୁଁ ଜଣେ କଳାକାର, ତ ମୋତେ ଯେଉଁ ଟାଇପ୍ର ଚରିତ୍ର ମିଳିବ ମୁଁ ଚେଷ୍ଟା କରିବି କରିବା।
ପ୍ରେସିଡେଣ୍ଟ କହୁଥିଲେ ହକି ୱାର୍ଲଡ କପ୍ର କଥା।
ଯଦି ସେମିତି କେବେ ଫ୍ୟୁଚରରେ ଆସେ ତ ପ୍ରାକ୍ଟିସ୍ କରିବି ଆଉ ଖେଳିବି ବି।
କାଲି ରାତିରେ ଆମ କଣ୍ଟ୍ରିକୁ।
ଚକ୍ ଦେ ଇଣ୍ଡିଆ।